ନମସ୍କାର, ଓଆର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବଲିଉଡରେ ପ୍ରତ୍ୟେକ ସମ୍ପର୍କକୁ ନେଇକି ଅନେକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ସେମିତି ଫ୍ରେଣ୍ଡସିପ୍ ତଥା ବନ୍ଧୁତାକୁ ନେଇ ମଧ୍ୟ ଢେର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏଇ ଯେମିତିକି ଶୋଲେ, କୋଇ ମିଲ୍ ଗୟା, ଦିଲ୍ ଚାହତା ହେ, ଜିନ୍ଦଗି ନା ମିଲେଗି ଦୋବାରା, ଥ୍ରୀ ଇଡିୟଟ୍ସ, ଏ ଜମାନି ହେ ଦିୱାନି, ଆହୁରି କେତେ କ'ଣ। ଏସବୁ ହେଉଛି ଅନ୍ ସ୍କ୍ରିନ୍ ଫ୍ରେଣ୍ଡସିପ୍। ପ୍ରାୟତଃ ଅଫ୍ ସ୍କ୍ରିନ୍ରେ ବନ୍ଧୁତା ଅପେକ୍ଷା ଅଭିନେତାଙ୍କ ମଧ୍ୟରେ ଅସନ୍ତୋଷ ଆଉ ଅଭିନେତ୍ରୀଙ୍କ ମଧ୍ୟରେ କ୍ୟାଟ୍ ଫାଇଟ୍ ଦେଖିବାକୁ ମିଳେ। କାରଣ ବଲିଉଡ ସର୍ବଦା ଗୋଟିଏ ବ୍ୟସ୍ତବହୁଳ କର୍ମକ୍ଷେତ୍ର ଭାବରେ ପରିଚିତ, ଆଉ ଷ୍ଟାରମାନେ କେତେବେଳେ ସୁଟିଂ ତ ଆଉ କେତେବେଳେ ନିଜ ଫିଟନେସ୍ ପାଇଁ ବ୍ୟସ୍ତ ଥାନ୍ତି, ଆଉ ଗୋଡ଼ ଟଣାଟଣି ଓ ବୟାନବାଜି ଇଏ ତ କମନ୍ କଥା। କିନ୍ତୁ ଏହାରି ଭିତରେ କିଛି ବଲିଉଡ ସେଲିବ୍ରିଟିଙ୍କ ବନ୍ଧୁତା ନୂଆ ଉଦାହରଣ ସୃଷ୍ଟି କରିଛି, ଆଉ ଏମାନଙ୍କର BFF ତଥା ବେଷ୍ଟ ଫ୍ରେଣ୍ଡ ଫରେଭର ବାଲା ଫ୍ରେଣ୍ଡସିପ୍। ଚାଲନ୍ତୁ ଏମିତି କିଛି ଫ୍ରେଣ୍ଡସିପ୍ ଯୋଡ଼ି ଉପରେ ନଜର ପକାଇବା। ତେବେ ଅଫ୍ ସ୍କ୍ରିନ୍ ବନ୍ଧୁତ୍ୱର ନୂତନ ଉଦାହରଣ ସୃଷ୍ଟି କରିଥିବା ଏହି ବନ୍ଧୁତ୍ୱ ଯୋଡ଼ି ହେଉଛନ୍ତି ଶାହରୁଖ ଖାନ କାଜଲ, ଅଜୟ ଦେବଗନ ତବୁ, ରଣବୀର ସିଂ ଅର୍ଜୁନ କପୁର, ସାରା ଅଲି ଖାନ ଜାହ୍ନବୀ କପୁର, କରୀନା କପୁର କରିଶ୍ମା କପୁର, ମଲାଇକା ଅରୋରା ଅମୃତା ଅରୋରା ଏବଂ ସୁହାନା ଖାନ ଅନନ୍ୟା ପାଣ୍ଡେ ସନାୟା କପୁର। ବଲିଉଡରେ ଶାହରୁଖ ଖାନ କାଜଲଙ୍କ ଅନ୍ ସ୍କ୍ରିନ୍ ରୋମାଣ୍ଟିକ୍ ଯୋଡ଼ିକୁ ଦର୍ଶକ ଯେମିତି ଭଲ ପାଆନ୍ତି, ଦର୍ଶକ ବନ୍ଧୁ, ବଲିଉଡରେ ଶାହରୁଖ ଖାନ ଓ କାଜଲଙ୍କ ଅନ୍ ସ୍କ୍ରିନ୍ ରୋମାଣ୍ଟିକ୍ ଯୋଡ଼ିକୁ ଦର୍ଶକ ଯେତିକି ଭଲ ପାଆନ୍ତି, ଅଫ୍ ସ୍କ୍ରିନ୍ ବନ୍ଧୁତାକୁ ମଧ୍ୟ ସେତିକି ଭଲ ପାଆନ୍ତି। ତାପରେ ଅଜୟ ଦେବଗନ ଓ ତବୁଙ୍କ ଯୋଡ଼ି। ଏମାନେ ଅନସ୍କ୍ରିନ୍ରେ ଖୁବ୍ କମ୍ ଚଳଚ୍ଚିତ୍ରରେ ନଜର ଆସିଥିଲେ ମଧ୍ୟ ଏମାନଙ୍କର ଦୀର୍ଘ ଦିନର ବନ୍ଧୁତା ରହିଛି। ଫିଲ୍ମଫେୟାରକୁ ଦେଇଥିବା ଏକ ସାକ୍ଷାତକାରରେ ଅଜୟ ପିଲାଦିନରୁ ତବୁଙ୍କୁ ଜାଣିଥିବା କଥା ବିଷୟରେ କହିଥିଲେ। କେବଳ ବିଜୟ ପଥରୁ ନୁହେଁ, ମୁଁ ତାଙ୍କୁ 13-14 ବର୍ଷ ବୟସରୁ ଜାଣିଛି, ଆଉ ଏଇଥିରୁ ଜଣାପଡ଼ୁଛି ସେମାନଙ୍କର ଫ୍ରେଣ୍ଡସିପ୍ କେତେ ତାଗଡ଼ା। ଆଉ ଏକ ବନ୍ଧୁତ୍ୱ ଯୋଡ଼ି ହେଉଛନ୍ତି ସାରା ଅଲି ଖାନ ଜାହ୍ନବୀ କପୁର। ସାରା ଅଲି ଖାନ ଏବଂ ଜାହ୍ନବୀ କପୁରଙ୍କ ଫ୍ରେଣ୍ଡସିପ୍ ମଧ୍ୟ ନିଆରା। ଅନେକ ସମୟରେ ଦୁହେଁ ଏକାଠି ଟାଇମ୍ ସ୍ପେଣ୍ଡ କରିଥିବାର ନଜର ଆସନ୍ତି। ଯୋଗ କରିବା ଠାରୁ ଆରମ୍ଭ କରି କରଣ ଜୋହରଙ୍କ ଚାଟ୍ ଶୋରେ ମଧ୍ୟ ଏମାନେ ନଜର ଆସିଛନ୍ତି ଏକାଠି। ସେଭଳି ରଣବୀର ସିଂ ଅର୍ଜୁନ କପୁର ଅନ୍ ସ୍କ୍ରିନ୍ ଗୁଣ୍ଡେ ଫିଲ୍ମରେ ଏମାନଙ୍କ ବନ୍ଧୁତ୍ୱ ବାଲା କେମିଷ୍ଟ୍ରିକୁ ଦର୍ଶକଙ୍କ ଥମ୍ସ ଅପ୍ ମିଳିଥିଲା। ସେମିତି ଅଫ୍ ସ୍କ୍ରିନ୍ ବନ୍ଧୁତା ମଧ୍ୟ ଏମାନଙ୍କ ଭିତରେ ଖୁବ୍ ମଜବୁତ। ଅଫ୍ ସ୍କ୍ରିନ୍ରେ ଏମାନଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳିଛି, ଆଉ ଉଭୟ ଉଭୟଙ୍କର ବହୁତ କେୟାର ମଧ୍ୟ କରନ୍ତି। ସେଭଳି କରୀନା କପୁର, କରିଶ୍ମା କପୁର, ମଲାଇକା ଅରୋରା, ଅମୃତା ଅରୋରା ଏମାନେ ବିଦେଶରେ ମଧ୍ୟ ଏକାଠି ନଜର ଆସନ୍ତି ବୁଲୁଥିବାର। ଆଉ ଯଦି ବଲିଉଡ ଇଣ୍ଡଷ୍ଟ୍ରି କଥା କହିବା, ବଲିଉଡ ଇଣ୍ଡଷ୍ଟ୍ରିରେ ଏମାନେ ଅନ୍ ସ୍କ୍ରିନ୍ ନଜର ଆସିନଥିଲେ ମଧ୍ୟ ଅଫ୍ ସ୍କ୍ରିନ୍ରେ ପାର୍ଟି ସାଠି ସବୁଠି ଏକାଠି ନଜର ଆସନ୍ତି। ଠିକ୍ ସେମିତି ସୁହାନା ଖାନ, ଅନନ୍ୟା ପାଣ୍ଡେ, ଶନାୟା କପୁର ଏମାନେ ମଧ୍ୟ ଅନେକ ସମୟରେ ଏକାଠି ଟାଇମ୍ ସ୍ପେଣ୍ଡ କରୁଥିବାର କ୍ୟାମେରା ଲେନ୍ସରେ କଏଦ ହୋଇଛନ୍ତି। ଆଉ ବଲିଉଡରେ ଏମାନଙ୍କର ବନ୍ଧୁତା ଖୁବ୍ ନିଆରା। ସମୟ ହୋଇଛି ୱାର୍ଡ ସ୍ପେଶାଲକୁ ଏଠି ରଖିବା। ନମସ୍କାର।